Welcome to Prasad Solution. ଆଜି ଆମେ ପଢ଼ିବା ଜେନେରାଲ ନଲେଜ, ସାଧାରଣ ଜ୍ଞାନ ବିଷୟରେ ଆମେ କିଛି ଆଜି ଜ୍ଞାନ ଅର୍ଜନ କରିବା। ପ୍ରଥମେ ଅଛି, ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା। ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ ନା ଅରକ୍ଷିତ ଦାସ। ନମ୍ବର 2ରେ ଅଛି, କେଉଁ ମହାଦେଶରେ ଉଷ୍ଣ ମରୁଭୂମି ନାହିଁ? କେଉଁ ମହାଦେଶରେ ଉଷ୍ଣ ମରୁଭୂମି ନାହିଁ? ଅଷ୍ଟ୍ରେଲିଆ, ୟୁରୋପ, ଏସିଆ, ଉତ୍ତର ଆମେରିକା। ଆମର ୟୁରୋପ ମହାଦେଶରେ ଉଷ୍ଣ ମରୁଭୂମି ନାହିଁ। ମହାଭାରତର ଦ୍ୱିତୀୟ ପର୍ବଟିର ନାମ କ'ଣ? ମହାଭାରତ ଯୁଦ୍ଧ ଯେତେବେଳେ ହୋଇଥିଲା, ତା ଦ୍ୱିତୀୟ ପର୍ବର ନାମ କ'ଣ ଥିଲା? ଆଦି ପର୍ବ, ବନ ପର୍ବ, ସଭା ପର୍ବ, ସଭା ପର୍ବ। 4 ନମ୍ବର ରହିଲା, ହିନ୍ଦୁ ଧର୍ମର ସାରସ୍ୱତ ଶ୍ରୀମଦ୍ ଭଗବତ ଗୀତା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ ଅଛି? ଏକରେ ଅଛି ଭୀଷ୍ମ ପର୍ବ, ଦୁଇରେ ଅଛି ବନ ପର୍ବ, ତିନିରେ ଅଛି ସଭା ପର୍ବ। ତାର ସଠିକ ଆନ୍ସର ହେଉଛି ଭୀଷ୍ମ ପର୍ବ। କଳସରୁ କେଉଁ ଋଷିଙ୍କର ଜନ୍ମ ହୋଇଥିଲା? ଯେଉଁ ଛୋଟ କଳସ ପିଲାମାନେ ଦେଖିଥିବ, ସେ କଳସରୁ କେଉଁ ଋଷିଙ୍କର ଜନ୍ମ ହୋଇଥିଲା? କଶ୍ୟପ, ଗୌତମ, ଋଷି ଶୃଙ୍ଗ। ତାର ସଠିକ ଉତ୍ତର ହେଉଛି ଗୌତମ। କେଉଟର ଝିଅଠାରୁ କେଉଁ ଋଷି ଜନ୍ମ ହୋଇଥିଲେ? ବ୍ୟାସ, କୌଶିକ, ଅତ୍ରି। ସେର ସଠିକ ଉତ୍ତର ହେଉଛି କେଉଟର ଝିଅଠାରୁ ବ୍ୟାସ ଋଷି ଜନ୍ମ ହୋଇଥିଲେ। ଗାୟତ୍ରୀ ମନ୍ତ୍ରରେ କେତୋଟି ବର୍ଣ୍ଣ ରହିଛି? ଗାୟତ୍ରୀ ମନ୍ତ୍ରରେ କେତୋଟି ବର୍ଣ୍ଣ ରହିଛି? 25ଟି, 24ଟି, 26ଟି। ତାର ଉତ୍ତର ହେଉଛି 24ଟି। ପ୍ରଥମେ କେଉଁ ବେଦ ରଚନା କରାଯାଇଥିଲା? ଯଜୁ, ସାମ, ଋକ୍। ପ୍ରଥମେ ଆମର ଋକ୍ ବେଦ ରଚନା କରାଯାଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ସାଧାରଣ ଜ୍ଞାନ ବିଷୟରେ ତୁମକୁ ଭଲ ଲାଗୁଥିଲେ ତୁମେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। Thank you.